କହ।
ମୋ ନାଁ ସମ୍ରାଟ ମହାପାତ୍ର। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗର ଷଷ୍ଠ ଶ୍ରେଣୀର ଛାତ୍ର।
ହଁ, କ'ଣ ଭୂମିକାରେ ଅଛ ଗୋପପୁରରେ?
ଆମର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ, ଖୋଲା ରଙ୍ଗମଞ୍ଚ ଧନୁଯାତ୍ରାରେ ମୁଇଁ କୃଷ୍ଣ ଭୂମିକାରେ ମୋତେ ମନୋନୟନ କରିଛନ୍। ଆଉ ଏଇଟା ମୋର ସୌଭାଗ୍ୟ ଏ ଯେ ଏଇଟା ତାଙ୍କର ନିଜର ମାନେ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ହେଲେ ହେସି। ସେଇଟା ମୋର ବାପା କହିସନ୍ ମୋତେ। ମୁଇଁ ଗର୍ବିତ ଯେ ମୋତେ ମୋର ଉପରେ ତାଙ୍କର ଆଶୀର୍ବାଦ ଅଛି ଶ୍ରୀକୃଷ୍ଣଙ୍କର।
ଆଉ କ'ଣ ତମର ଯେନ୍ଟା ରହେବା, ତମର ଯେନ୍ ଭୂମିକାରେ ଅଛ, କ'ଣ କ'ଣ ତମକୁ କହିବାର୍ ଲାଗି କହିଛନ୍? କ'ଣ ଡାଇଲଗ୍ଟା ରହିବ? କ'ଣ ତମେ କଂସକୁ କ'ଣ କହିବ?
ହଁ, ଆଜି ଆମର ରିହର୍ସାଲ ଷ୍ଟାର୍ଟ ହେବା। ତ ଆମକୁ ନୁହେଁ ସେ କେନ୍ତା, ମୁଇଁ କିଛି ଯେନ୍ଟା ଜାଣିଛେଁ ସେଟା କହେମି।
କାଣା ଜାନିଛ ତମେ ବାବୁ, କୁହ।
ତ ମୁଇଁ ସେ ଯଶୋଦା ମାନୁ ବିଦାୟ ନେଲା ବେଳେ ପାଠଟା ଦେଖାମି।
ହଁ, କ'ଣ ଅଛେ? ଯଶୋଦା ମାନୁ ଯେତେବେଲେ ତମେ ଯିବ, କ'ଣ କହିବ?
ନା ମା ନା, ତମେ ବ୍ୟର୍ଥ ଚିନ୍ତା କର ନାହିଁ। ମାତ୍ର 4 ଦିନରେ ମୁଁ ମଥୁରାରୁ ଗୋପକୁ ଫେରି ଆସିବି। ଆଉ କାନ୍ଦନା ମା, ବିକଳ ହୋଇ ଏପରି, ଆଉ କାନ୍ଦନା ମା, ବିକଳ ହୋଇ ଏପରି, ଧନୁଜାତ ଦେଖି ଶୁଭେ, ଧନୁଜାତ ଦେଖି ଶୁଭେ, ଆସିବି ମୁଁ ଫେରି। ଆଉ କାନ୍ଦନା ମା, ବିକଳ ହୋଇ ଏପରି। ମାମୁଁ ଯେ କଂସ ରାଜଣ, ମାମୁଁ ଯେ କଂସ ରାଜଣ କରିଛନ୍ତି ନିମନ୍ତ୍ରଣ, ମାମୁଁ ଯେ କଂସ ରାଜଣ କରିଛନ୍ତି ନିମନ୍ତ୍ରଣ, ନଗଲେ ହେବ ଦୂଷଣ, ନଗଲେ ହେବ ଦୂଷଣ, ଥାଅ ଧୈର୍ଯ୍ୟ ଧରି, ଆଉ କାନ୍ଦନା ମା, ବିକଳ ହୋଇ ଏପରି।